ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସେମାନେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆପଣମାନେ ଜାଣିଥିବେ। ଆମେ ଆଣିଥିଲେ କାଲି ଗୋଟେ ମେସିନ୍ ଚକ, ତ ଆଣିଲୁ, ଚାଲୁଥିଲା ଠିକ୍ ଟାଇମ୍ରେ, ସେତେବେଳୁ ଠିକ୍ଠାକ୍ ଚାଲୁଥିଲା, କିନ୍ତୁ ଜଷ୍ଟ ଆମେ ଘୁରେଇଛୁ, ତାପରେ ଆଉ ବୁଲେଇଲା ବେଳକୁ ଚାଲୁନି କିନ୍ତୁ ଠିକ୍ରେ। ତ ଏବେ ତାକୁ ଆମେ ନେଉଛୁ, ତା ମାନେ ଏଇ ଗୋଡ଼ ଗୁରା ପୁଣି ଖୋଲିବୁ, ତାପରେ ନେବୁ, ତାକୁ ପୁଣି ଦେଖେଇବୁ। ଆମର ଏଇଠି ଯେଉଁ ଟୁଲୁ ପମ୍ପରେ ସମସ୍ତେ ସଜୁଛନ୍ତି, ମଟର ଯେଉଁ ଲାଗିଛି ସେ ଟୁଲୁ ପମ୍ପ ବାଲା ହିଁ ଜାଣିପାରିବେ କ'ଣ ହେଇଛି। ତ ତା ଜିନିଷ ସବୁ ତଳେ ଥୋଇବା, ନେଇକି ଯିବା। ଚାଲ, କ'ଣ ହେଇଛି ଭିଡ଼ିଓ ତଳେ ଥୋଇଦେବା। ଏଇଟା ତା ଗୋଡ଼ ଏମିତି ମୋଡ଼ିଦେଲେ ଖୋଲି ଯାଉଛି। ଏମିତି କିଛି କୁଲିଂ ସିଷ୍ଟମ୍ ବି ଅଛି, ପବନ ତା ମେସିନ୍ କି ଥଣ୍ଡା କରିବ। ଆଉ ଏଇଟା ହେଉଛି ମଟରଟା, ଏଇଟା କେତେ ସିସି ମଟର କେଜାଣି। ଦବ ଇଏ ସିଟ୍ ତଳେ ନା ଖୋଲ। ଦେଖ, ପଡ଼ିବ ହେଡ଼େ। ଇଆଡ଼ୁ ବାହାରୁଛି ହବ। ମୋ ପିଠିକି ନହେଲେ ଦେଇଦିଅ, ଜାଗା ହବ ତ? ଯାଉଛି ଟାଟା। କ'ଣ କେମିତି କରିବା? ଲାଇନ୍ ଆଇଲେ କେତେଟା ନଟ୍ ଖୋଲିବାକୁ ପଡ଼ିବ? ହୁଁ, ଏପଟୁ ବୋଧେ ନଟ୍ ଖୋଲା ହବ। ମାନେ ସକାଳୁ ସକାଳୁ ଦେଖିଲା ବେଳକୁ କ'ଣ ଗୋଟେ ପାର୍ସଲ ପଳାଇଛି। ଦେଖିବା, ତାକୁ ଓପନ୍ କରିବା। ମୁଁ ଛୁରୀ ଆଣେ, ଏଇଥିରେ ଓପନ୍ କରିବା। ଏଥିରେ ବି କାଟି ହେଇଯିବ ଆରାମରେ। ତ ଏଇଠି ଖୋଲିଗଲା। ଲାଗୁଛି ଡ୍ରାଏ ଫ୍ରୁଟ୍ସ ଲାଗୁଛି ସେଇଭଳିଆ। ଆରେ ବାହାର ଯା। ହଁ, ଡ୍ରାଏ ଫ୍ରୁଟ୍ସଟା, ବାଦାମଟା ଏଟା ଗୋଟେ ମଗେଇଥିଲେ, ଏବେ ତ ଆସିଗଲା କେଜିକିଆ ବାଦାମଟେ। ଏଟା କ'ଣ କହିଲୁ?
ପିସ୍ତା ବାଦାମ।
ପିସ୍ତା ବାଦାମ ନା ଛେଚିକି ଦେଇଥିଲେ ପିସ୍ତା ବାଦାମ। ହାତରେ ବାହାର କଲୁ ଦୁଇଟା, କ୍ୱାଲିଟି ଦେଖିଲୁ। ଏଇଟା କେତେ ଟଙ୍କା ହେଇଥିବ କହିଲୁ?
ଏଇଟା
ଦେଖିକି କହନି, ଦେଖିକି କ'ଣ କହୁଛୁ?
1450 ଚିଲିକାଟା।
ଦେ, ଦୁଇ ତିନିଟା ଦେଲୁ। ଲାଗୁଛି, ମୁଁ ଦେଖେ କ୍ୱାଲିଟି କ'ଣ ଅଛି। ତ ସାଙ୍ଗମାନେ, ଏବେ ସମୟ ଆସିଯାଇଛି, ଚାଲନ୍ତୁ ଏବେ ମାନେ ଚକଟାକୁ ରେଡ଼ି କରିବା, ତା ଗୋଡ଼ ଲଗେଇବା ଆଉ ତିଆରି କରିବା। ଫାଷ୍ଟ ଆଜି ତିଆରି କରିବା, କେମିତି କ'ଣ ହେଉଛି ଦେଖିବା। ତ ଏବେ ବସି ପଡ଼ୁଛୁ ଆମେ, ତାର ଗୋଡ଼ ଲାଗିବ। କାଲି ସଜେଇକି ତ ନେଇକି ପଳେଇ ଆସିଲୁ। ତ ଏବେ ତାର ଗୋଡ଼ ସବୁ ଗୋଟେ ଗୋଟେ ଲଗେଇବା, ତାପରେ ତାକୁ ପୂଜା କରିବା। ପୂଜା କରିସାରିଲା ପରେ ମାଟି ବି ଅଛି ରେଡ଼ି ହେଇକି, ତାପରେ ଦେଖିବା କେମିତି ତିଆରି ହେଉଛି। ଆଉ କାଟିଦିଅ। ଲାଗିଗଲା। ହେଲା, ଏଇଟା ମୋ ତରଫରୁ ଦକ୍ଷିଣା।
କାଟିବ।
କଣ? ନା ନାଇଁ।
କ'ଣ କହିଲୁ?
ନା, ଏମିତି ନୁହଁ।
ପେଣ୍ଟୁନା।
ଏଇଟା ଦକ୍ଷିଣା ମୋ ତରଫରୁ, ଏଇଟା ଗୋଟେ ସେଇଟା ଦେଇଦବ, ଏଇ ଗୋଟାରେ ଏମିତି ଭିଡ଼ିଦବ।
ତ ମୂଳେଇକିରି ହୁଡ଼ିବ ହେ ମୂଳ।
ଏ ଦିଟା।
ତ ଏବେ ଫାଷ୍ଟ ଗଢ଼ିବ ବୋଉ, ବୋଉ ତୁ ଗଢ଼ିବ ଫାଷ୍ଟ। ହଁ, ମାଡ଼ି ବସିବ ଏଠୁ ତାପରେ। ତ ଏବେ ଟ୍ରାଏ କରିବା, ମାଟି ରହିଲା ସେଇଠି। ଫାଷ୍ଟ ଆମର ମେସିନ୍ ଚକରେ ଷ୍ଟାର୍ଟ ହବ।
ଚକଲ ମାଟି ଆଉ ପାଣି ଆଣ।
ପାଣି ଏଠି ଦେଇଦଉନ, ସେଗୁଡ଼ା ଏଠି ଦିଅ। ପୂଜା ପାଣି ଏକାଥରେ ଏଇଠି। ହଁ, ହବ ହେତିକି ଢେର ଗାଧେଇବ ହେତିକିରେ। କହୁଛି ଆଗ ଫିଟା କାଟିବ ସିଏ। ଦେଖିବା, ତୁ କେବେ ଚକରେ କରିଛୁ?
କରିନି, ଆଜି ଫିତା କଟା ହବ, କରିବି ଆଗ।
ହଉ, ତ ଏବେ ମାଟି ଚକଟା ହେଉଛି। ତ ମାଟି ଚକଟା ସରିଲା ପରେ ପିଣ୍ଡ ବସିବ। ଆଉ ଫାଷ୍ଟ ବୋଉ ତିଆରି କରିବ ଗୋଟେ ଦୀପ। ଦେଖିବା କ'ଣ ହେଉଛି, ପାରିବୁ ନା ନାଇଁ? ହଁ, ଦେଖିବା। ତ ଫାଷ୍ଟ ମାଟି ହଟା ହେଲା ପ୍ରଥମ ଥର। ଆମେ ଆଗରୁ କେବେ ବି କରିନୁ ମାଟି ଇଏରେ। ଦେଖାଯାଉ କ'ଣ ହେଉଛି ମେସିନ୍ ଚକରେ। ଲାଗିଗଲା ମାଟି। ଏ ଏପଟକୁ ମୋଡ଼ୁ, ଏପଟକୁ ମୋଡ଼ୁ, ଏପଟକୁ ମୋଡ଼ୁ। ହଁ, ଫୁଲ ଦେ, ଫୁଲ ଫୁଲ ଫୁଲ। କାମୁଡ଼ି ଦଉଛି ତୋତେ। ତ ଘୁରିଲା ଫାଇନାଲି। ଦେଖାଯାଉ, ଆଗ ବାପା ପିଣ୍ଡ ଉଠେଇ ଦଉନି, ତାପରେ ତୁ ଗଢ଼ିବୁ। ଆଉ ଦେଖାଯାଉ, ଘୁରିଲା ଆସ୍ତେ ଆସ୍ତେ, ଯେମିତି ଟ୍ରେନ୍ ଯାଏନି ସେ ଭଳିଆ କରୁଛି। ଆଉ ଜବରଦସ୍ତ କରୁଛି। ଆଉ କ'ଣ ହେଲା? ଆଉ କ'ଣ ଦେଖିବା ପ୍ରଭୁ କେମିତି ହେଉଛି।
ବହେ ଜୋର ତ ବୁଲୁଛି।
ହୁଁ।
କମା।
ବହେ ସ୍ପିଡ଼ କରୁଛି। ଦେଖିବା, ଫାଷ୍ଟ ମାଟି ଟାଣ ଅଛି କି?
ମାଟି ଟିକେ ବାଗ ନାହିଁ।
ଟାଣ ଅଛି ମାଟି ଆଉ।
ଶୁଣ, ତମ ଦୀପ କରାନି, ନହେଲେ ଭରିଟେ ସେଟାରେ କରାନି ବଡ଼।
ରହିତା ରହିତା।
ନା, ମାଟି ବାଗ ନାହିଁ।
ତାମାନେ ମାଟି ପୁରା ପଥର ଭଳିଆ ଟାଣ ହେଇଯାଇଛି। ଏ ଲାଗନି ତାଠି, ସେ ଟାଣ ପଥର ଭଳିଆ ହେଇଯାଇଛି, ସେ ଜମା ହଉନି। ହଁ, ବୋଉ ମାଟି ହେଇଯାଇଛି ସେଥିରୁ ଆଣ।
ଏଥିରେ କଅଁଳିଆ ମାଟି ବୋଧେ ଦରକାର ନା?
ଆ କଣ ତାର ଭିତରେ ବି ସେଇଆ ହେଲା। ଆ ବହେ ଟାଣ ହେଇଯାଇଛି। ଦେଖିବା, ଆଉ ଗୋଟେ ପିଣ୍ଡ ବସିଲା।
ଦୀପ ଦୀପ।
ହେଲା।
ଉଲଟ ବୁଲୁଛି ବୋଲି ବଣା ହଉଛି ହେଲା।
ହଁ।
ସେଇଟା ହେଇଥିବ।
ସେ ଓଲଟାଟା ଠିକ୍ କରିବାକୁ ପଡ଼ିବ ଆଉ।
ଏରା ବି ସେମିତି ପଡୁଛି ଆଉ।
ଓଲଟି ବୁଲୁଛି ବୋଲି ନହେଲେ ଆଉ କିଛି ନାହିଁ।
ହଁ।
ହଁ। ଓଲଟି ବୁଲୁଛି ବୋଲି ସେମିତି।
ଓହୋ, ମାନେ ତାକୁ ନେଇକି ସଜେଇବାକୁ ପଡ଼ିବ। କାଲି ନେଇଥିଲୁ ସେଇ ଓଲଟା ପାଇଁ ସେ ମୋଡ଼ି ଦଉଛି। ଏପଟକୁ ହେଲେ ହବ।
ହଁ, ଆଉ।
ତଥାପି ଟ୍ରାଏ କରାହଉଛି।
ଆମେ ଦେଖିବୁ ଏଇଟା
ନା, ହବନି।
ଏପଟକୁ ଓଲଟି ହଉଛି, ଗଡ଼ି ହଉନି।
ଚକ ମାନେ ଦଉଛନ୍ତି, କିନ୍ତୁ ଏମିତି କଣ?
ପୋପଟ ଆଜ୍ଞା, ତାକୁ ନବାକୁ ପଡ଼ିବ ଆଜି। ତାକୁ ପୁଣି ଏପଟ କରିବାକୁ ପଡ଼ିବ। ସେ ଲେଫ୍ଟ ଟୁ ରାଇଟ୍ ବୁଲୁଛି, ରାଇଟ୍ ଟୁ ଲେଫ୍ଟ, ଏଟା ଲେଫ୍ଟ ଟୁ ରାଇଟ୍ କରିବାକୁ ପଡ଼ିବ। ଓଲଟା ବୁଲୁଛି ଆମ ଚକ, କିନ୍ତୁ ଏମିତି ବୁଲୁଛି, ସେଟା ଏମିତି ବୁଲୁଛି। ସେଟା ଠିକ୍ କରିବାକୁ ପଡ଼ିବ ଆଉ।
ମୋ ଲୁହା ଲଗେଇଛ ସେଠି?
ମାନେ କ'ଣ ଅଛି?
କରେଣ୍ଟଟା।
ହୁଁ।
ଦେ, ବନ୍ଦ କର।
ଯାହା ବି କିଛି ଗୋଟେ ଜିନିଷ ଆଣିଲେ ଆମର ଫାଷ୍ଟ ଥରଟା ହବ ମାନେ ହବ, ଏଟା ନର୍ମାଲ କଥା। ସେ ଯାହା ମାନେ ଯିଏ ଆମର କୋଟିର ସାର୍ ଅଛନ୍ତି, ସେ ବି କହୁଥିଲେ ଏଇଟା ଉଲ୍ଟା ବୁଲୁଛି, ନେଇକି ଠିକ୍ କରିବ। ଆମେ ନେଇଥିଲୁ କାଲି ଠିକ୍ କରିବାକୁ, କିନ୍ତୁ ସେ ଯିଏ ଟୁଲୁ ପମ୍ପ ବାଲା, ସେ ଡରି ଯାଉଛନ୍ତି। ବହେ ତାର ଏଥର ବାହାରିଛି ନା, ଦେଖୁନ ତା ତର କେତେ ତାର, ତାର କେତେ। ସେ ଡରି ଯାଉଛନ୍ତି, ଏସବୁ ଜିନିଷ ଏପଟେ ନାହିଁ।
ମଗରେ ଟିକେ ପାଣି।
ତ ସେଇଥିପାଇଁ ଡରି ଯାଉଛନ୍ତି। ଦେଖିବା, ତାକୁ ଆଜି ନେଉଛୁ, ଠିକ୍ କରିକି ଆଣିବୁ ଯେମିତି ବି ହେଲେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ, ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ ଆସିଛି କାଲି। ତ ରହିଲି ସାଙ୍ଗମାନେ, ବ୍ଲଗ୍ଟି ଆଜିର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ।